କଳାହାଣ୍ଡି ଜିଲ୍ଲା ଜୟପାଟଣା ରେଞ୍ଜ ଭାଲୁଜୋର ଗ୍ରାମରେ ରୁହନ୍ତି ଅନେକ ଆଦିବାସୀ ଅଧ୍ୟୁଷିତ ପରିବାର। ଗ୍ରାମ ନିକଟରେ ଜଙ୍ଗଲ ବିଭାଗ ପକ୍ଷରୁ ଗତ 2017ରୁ 2019ରେ ସବୁଜ ମହାନଦୀ ମିଶନରେ ଗୋଷ୍ଠୀ ଭିତ୍ତିକ ବୃକ୍ଷରୋପଣ ହୋଇଥିଲା। କିନ୍ତୁ ସ୍ଥାନୀୟ ଆଦିବାସୀଙ୍କୁ ସରକାର ଜଙ୍ଗଲ ଜମି ଯୋଗାଇ ଦେବା କଥା କହି ଜମି ଯୋଗାଇ ଦେଲେ ନାହିଁ, ଯାହାଫଳରେ ଯୋଜନାଟି ବାଟବଣା ହେବା ସହ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଆଦିବାସୀ। କିମ୍ କର୍ତ୍ତବ୍ୟ ମୂଢ଼ ହୋଇ ନିଜର ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲ କାଟିବାକୁ ପଛାଉ ନାହାନ୍ତି। ସାଧାରଣତଃ ସେମାନେ ମକା, ମାଣ୍ଡିଆ, ଡାଲି ଜାତୀୟ ଫସଲ କରି ଜୀବନ ନିର୍ବାହ କରନ୍ତି। ସ୍ଥାନୀୟ ଅଞ୍ଚଳରେ 40ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ଦିନ ଧରି ଏହାର ସଂଘର୍ଷ ସହ କରିଆସୁଛନ୍ତି। ହେଲେ ତାଙ୍କୁ ଜଙ୍ଗଲ ଜମି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଥିବା ଅଭିଯୋଗ କରିଛନ୍ତି।
ଦୀର୍ଘ ଦିନ ସମସ୍ୟା ବୋଲେ ଜମି ଲାଗି ଆଜ୍ଞା, ଆମେ ଯେନ୍ ଜମି ମାରୁଛୁ ସେ ଜମିରେ ଆସିକରି ବଲତ୍କାରେ ଗାଁର ଲୋକେ ଡାକା ନେଇ ଶିକ୍ଷା ନେଇ ସେ ଜାଗାରେ ଗଛ ଅର୍ପଣ କରୁଛନ୍ତି। ତେଣୁକରି ଆମେ ବିରୋଧ ନେଉଛୁ। ଜଙ୍ଗଲି ହଉ, ଫରେଷ୍ଟର ହଉ କି MLA ହଉ କି MP ହଉ, ଆମକୁ 5-5 ଏକର ଜମି ଦିଆଯିବ, ତେବେ ଆମେ ଜଙ୍ଗଲ କଟା
ରାଜପଥକେ ଛାଡ଼ବୁ ଆଜ୍ଞା, ହେଲେ ସରକାର ସାଙ୍ଗେ
ଆମେ ବିରୋଧ ନେବାଟା।
ଏଇଟା ଆମେ ପ୍ଲାଣ୍ଟେସନ୍ କରିଛୁ ଆମର DPF ଜଙ୍ଗଲରେ। ଆମେ ଗଛ ଲଗାଇଲେ ସେମାନେ ଘିଚିକରି ଚାଷ କରୁଛୁ। ସେଟା ଆମର MLA sir ଆସିଛନ୍ ସେଟା ସମାଧାନ କରିବା କାଜେ, ଆମର ଏକ୍ସ MP ବି ଆସିଛନ୍ ସମାଧାନ କରିବା କାଜେ। ସେଟା ତହସିଲଦାର ମ୍ୟାଡ଼ାମକେ କହିକରି ତାର ଷ୍ଟାଟସ୍ ଟିକେ ଦେଖ ବୋଲିକରି କହିକରି।
ସରକାରଙ୍କର କିଛି ବିଧି ବ୍ୟବସ୍ଥା ଅଛି ଏବଂ ଯେଉଁଗୁଡ଼ିକ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଜମି ଗୁଡ଼ିକ ରହିଛି, ସେ ଜମି ଗୁଡ଼ିକ ଯଦି ରିଜର୍ଭ ଫରେଷ୍ଟ କ୍ୟାଟାଗୋରୀରେ ଆସୁନଥିବ, ତାହେଲେ ଯାଇ ତାକୁ କମ୍ପେନସେଟ୍ କରି ଅନ୍ୟମାନଙ୍କୁ ଜାଗା ଦିଆଯାଇପାରିବ। ଯଦି ରିଜର୍ଭ ଫରେଷ୍ଟ ଅଣ୍ଡରରେ ଆସୁଥିବ, ତାହେଲେ କିଛି କରାଯାଇପାରିବ ନାହିଁ। ସେଇଥିପାଇଁ ଆଜି ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମହୋଦୟ ଏଠି ଏକ ସମୀକ୍ଷା ବୈଠକ କରିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ, ତହସିଲଦାର ସମସ୍ତଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରକୃତରେ ଏ ଜମିର କିସମ କ'ଣ ଏବଂ କାହା କେଉଁ ବିଭାଗର ଅନ୍ତର୍ଭୁକ୍ତ ଅଛି, ତାକୁ ଠିକ୍ ଭାବରେ ଜାଣିଲା ପରେ ଆମେ ଲୋକଙ୍କୁ ବି ସେ ପରିପ୍ରେକ୍ଷୀରେ ଆମେ ସଚେତନ କରାଇବୁ।
ଦେଖନ୍ତୁ, ଇଏ ସ୍ଥାନୀୟ ଲୋକମାନଙ୍କର ସମସ୍ୟା ନେଇକରି ମୁଁ ଆଜି ଭାଲୁଜୋର ଗାଁକୁ ଆସିଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆମର ତହସିଲଦାର ବି ଆସିଛନ୍ତି। ତାଙ୍କର ଦୀର୍ଘଦିନ ଯେଉଁ ସମସ୍ୟା ଅଛି, ଜଙ୍ଗଲ ଡିପାର୍ଟମେଣ୍ଟ କହୁଛନ୍ତି ଯେଉଁ ଜାଗା ସେମାନେ ଅଧିକାର କରୁଛନ୍ତି, ଚାଷ କରୁଛନ୍ତି, ସେ ଜାଗାଟା ଜଙ୍ଗଲ ଜମି ଆଉ ଆମେ ସେଟାକୁ ଛାଡ଼ିବୁ ନାହିଁ। ତେଣୁ ଏଇ ସମସ୍ୟା ଯେତେବେଳେ ଲାଗି ରହିଛି ଜଙ୍ଗଲ ଡିପାର୍ଟମେଣ୍ଟ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ, ତାକୁ କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ମୁଁ ତହସିଲଦାରଙ୍କୁ ଡାକିକି, ଜଙ୍ଗଲ ଡିପାର୍ଟମେଣ୍ଟ ଡାକିକି ଆଜି ଏଇ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ଏ ସମ୍ପର୍କରେ ସେମାନେ ବାରମ୍ବାର ଜୟପାଟଣା ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ସେ ଏହାକୁ ଅତି ହାଲକା ଭାବେ ଗ୍ରହଣ କରିଥିଲେ। ତହସିଲଦାର ଭାବରେ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ ପରିବର୍ତ୍ତେ ନୀରବ ରହିଥିଲେ ଲୋକେ ଅଭିଯୋଗ କରିଛନ୍ତି। ଏହାର ଅନୁଧ୍ୟାନ ପାଇଁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ପୂର୍ବତନ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେବ ଓ ଜୟପାଟଣା ତହସିଲଦାର ଜୟପାଟଣା ଜଙ୍ଗଲ ବିଭାଗ ପହଞ୍ଚି ଆଦିବାସୀଙ୍କ ସହ ଆଲୋଚନା କରିଥିଲେ। ଯଥାଶୀଘ୍ର ସ୍ଥାନୀୟ ଲୋକଙ୍କୁ ଜମି ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଆଦିବାସୀଙ୍କ ପାଇଁ ପ୍ରତି ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କା ଯୋଜନା ଉପରେ ଯୋଜନା ହେଉଛି, କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ଆର୍ଥିକ ଅବସ୍ଥା ଯାହାକୁ ତାହା ରହିଛି। ଜୟପାଟଣାରୁ ବସନ୍ତ କୁମାର ସରବଙ୍କ ରିପୋର୍ଟ, କାମିୟାବ ଟିଭି।